ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଏଇଟା ହେଲାନ ଆଜ ହେଉଛି ଗୁରୁବାର, ଶୁକ୍ରବାର ଦିନେ ଆଉ ଟାଇମ୍ ହେଲାନ 12 ବଜିବା 10 ମିନିଟ୍, 10 ମିନିଟ୍ ନୁ ବି କମ୍ ଅଛେ। ଆଉ ଏଇଟା ଘରକେ ଏଖେନ୍ ଆଇଲି ଆଉ ଘରର କିଛି ନିହା ଘରେ ଅନହନ ଟିକେ ଛାଡ଼ିକରି ମଡ଼େଇକରି ଯାଇଥିଲି ଯେ ବଲକି ବଲକି ଅଧା ଅଟି ଯାଇଥିଲା ନ ସେଟା। ଆଉ ଏଖେନ୍ ଆଇଲି, ଚାଉଳ ଲଗାଲି, ଜିରୋରେ କରିଥିଲି, ବାକି ହେଲେ ବି ତ ଅଧା ଘଣ୍ଟାନୁ ଉପରେ ହେଇଗଲାନ ବୋଲେ ପାଣିଟା ବଲକିବା କିନି। ଘା ହେଲି, ଭିଡ଼ିଓ ଏଡ଼ିଟ୍ କଲି, ଗଲି, ଏଡ଼ିଟ୍ କଲି, ଫେର୍ ଡାକଲେ ଗଲି, ଫେର୍ ଘାଏ ଆଇଲି, ଅଧା ଝାଡ଼ୁ ଟିକେ ଝାଡ଼ୁ ମାରିଛେ ଆଉ ମାନେ ଥମ୍ବନେଲ୍ ଲଗେଇଛେ ଭିଡ଼ିଓ। ତାପରେ ଝାଡ଼ୁ ଟିକେ ମାରୁଥିଲି କି ଡାକଲେ, ଫେର୍ ଗଲି ଯେ ଇଟା ଆଇଲି। ତ ହେନ୍ତା ହେସି ଘରେ କାମ ବୁତା। ଆଉ ଏଇଟା ମେଡ଼ିକାଲ ଯିବି ବୋଲି ଆଜି ଭାବୁଛେ, କାଲି ସନ୍ଧ୍ୟାରେ ଯିବି ବୋଲି ଭାବିଥିଲି, ବାକି ଯେଇନି ହେଲା। ତ ଆଜି ଯିବି ବୋଲି ଭାବୁଛେ ଯେ ସେଟା ବି ନିହା ହୁଏ। ଆଉ କାନଟା ନା ଟିକେ ପାଚିଛେ ପାଚିଛେ ଲେଖା ଲାଗୁଛେ, କାଁଜେ କି ଜମି ଯାଇଛେ କାନଟା। ଆଉ ଗୋଟେ କୁକୁରା ପଏଁକ ପାଇଲି ବେଲେ ମୋତେ ଗୋଟେ କେନ୍ତା ଲାଗୁଥିଲା, ତ କାନଟା କୁଡ଼କୁଡ଼ାରେ କିନି ତ ପୁଚ୍ ବାହାରିଲା। ମୋତେ ପୁରା ଡର ଲାଗିଯାଉଛେ ସତ୍ କହିବାର୍କେ ଗଲେ। ଆଉ କାନଟା ପୁରା ପାଚିଛେ ଲେଖା ଲାଗୁଛେ, ଡକ୍ଟରକେ ଦେଖାଲେ ଜଣା ପଡ଼ବା କାଣା ହେଇଛେ କାଣା ନି। ଘରର କିଛି କାମ ବୁତା ହୁଏ ନିହା, 12 ବଜିଗଲାନ। ତ ପୁରା ଥକା ଲାଗୁଛେ, କହୁଥିଲି ବହୁତ ଟାୟାର୍ଡ଼ ଲାଗୁଛେ। କପଡ଼ା ଲତା ତ କାଲି ଯେତ୍କି କାଚିଥିଲି ସବୁ ଢୁକେଇ ଦେଇଥିଲି, ଫେର୍ ଆଜ୍ ଫେର୍ ବାହାର କରି କରି ଶୁଖାଲା ବେଲକେ ଫେର୍ ଆଉ ଡବଲ୍ ଟ୍ରିପଲ୍ କାମ ପଡ଼ିଯାଉଛେ, ଥକା ଲାଗିଯାଉଛେ। ସେଥିର୍ଲାଗି ଟାଟା ଗ୍ଲୁକୋଜ୍ ପିଉଛେଁ ଦେଖନ୍ତୁ। କାଣା କରବି ଯେ ଭାବି ନି ପାରବାର୍ ମୁଇଁ କାନ୍ର। ଫେର୍ ସେ ଯଦି ମେଡ଼ିସିନ୍ ଦେଲେ ହେଲେ ଫେର୍ ମୁସ୍କିଲ୍ ଆଏ। କିଛି ସଫାସୁଫି ଯଦି ନି କରବେ, ସଫା କରିକି ମେଡ଼ିସିନ୍ ଦେଲେ ତ ଚଲବା, ବାକି ସଫା ନି କରିକି ମେଡ଼ିସିନ୍ ଦେଲେ କାନ୍ର କିଛି ନି ହୁଏ ଲେଖା ଲାଗଲାନ। ଆଉ ଆଜ୍ କିଛି ଘରର୍ ପୁତା ପୁତି ନି କରେନ, ସିଧା ରନ୍ଧାବଢ଼ା କର୍ସି, ଝାଡ଼ୁ ଝୁଡ଼ା ମାର୍ସି, ରନ୍ଧାବଢ଼ା କର୍ସି, ଗାଧେଇ ବୁଡ଼ିକିରି ଭାଗ୍ସି ମେଡ଼ିକାଲ। ଆଉ ମେଡ଼ିକାଲ ନି ଗଲେ ଆଉ ଭରସା ନାଇନ, କାଁଜେ ବୋଲେ କାନ୍ କଥା ଏନା ଆଏ, କାନ୍ ହେଇକିରା ଜିନିଷଟା ମାନେ ଟିକେ ବେଶୀ ସୂକ୍ଷ୍ମ ଆଏ, ସେଟାକେ ଟିକେ ବେଶୀ ଧ୍ୟାନ ଦେଇକେ ପଡ଼ବା। ଘରର୍ କାମ ତ ଆଏସି ନି ହେଲେ ବି କାଏଲ୍ ହେବାନ, ନି ହେଲେ ବି ଚଲୁଛେନ, ବାକି ସବୁ ଜିନିଷ୍ ନି ହେଲେ ନି ଚଲେ। ଆଉ ଏତ୍କି ବେଲେ ହେଲା ପରେ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ଯାଇଥିଲେ କହୁଛନ୍ ଭାତ ଛାଡ଼, ପହଲା ମେଡ଼ିକାଲ ଯାଅ କହୁଛନ୍। ହେନ୍ତା କରି ଯେ କେନ୍ତା କରବି, ଭାତ ନି ରାନ୍ଧଲେ ବି ଫେର୍ ହଇରାଣ ଏ। କମ୍ ସେ କମ୍ ଭାତ ଦୁଇଟା ବି ଉତରେଇ ଦେଇଥିଲେ କି ହେଲେ ଆଉ କିଛି ଟେନସନ୍ ନି ଥାଏ। ତ ଭାତଟା ବି ହେଇଯିବା, ମୋର୍ ଗାଧା ବୁଡ଼ା କରବାର୍ କେ ହେଇଯିବା, ଖାଲି ଝାଡ଼ୁ ଝୁଡ଼ା ମାରସି ଭାଗ୍ସି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓରେ ଆପଣମାନେ ବନେଇଥାଉ, ଆଉ ମୁଇଁ ପଛେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଏଇଟା ହେଲାନ 4 ବଜିବା 10 ମିନିଟ୍ ଅଛେ। ଆଉ ଏଇଟା ମୁଇଁ ଉପରେ ଆସିଛେ ବସିଛେ, କାଁଜେ ବେଲେ ମତେ ଝୁମା ହିଁ ନି ଲାଗ୍ବାର୍। ଅଲଗା ଦିନ ଶୋଇ ପଡ଼୍ସି, ବାକି ଆଜି ଝୁମା ନି ଲାଗ୍ବାର୍, ତ ହେଥିର୍ଲାଗି ମୁଇଁ ଉପରେ ଅଛେ। ଟିକେ ତଲଟା କେଚରା ଥିଲା, ବଣ୍ଡେ ବୁଣ୍ଡା ଦେଲି, ତାପରେ ଏଖେନ୍ ଉପରେ ଅଛେ। ମେକା ସିଝେଇଥିଲି, ମେକା ଆଣିଥିଲି, ତ ଏଇଟା ସିଝେଇଛେ ଆଉ ପୁଡ଼େଇଛେ ମୋରଟାକୁ। ମୁଁ ତ ସିଝେଇକିରି ପୁଡ଼େଇଛେ, ଯେନ୍ଟାକି ମୋତେ ବେଶୀ ଭଲ୍ ଲାଗ୍ସି। ମୁଇଁ ସିଝେଇକିରି ପୁଡ଼ାଲେ ଭଲ୍ ଲାଗ୍ସି ମୋତେ। ଆଉ ଖାଲି ସିଝାଟା ହେଲେ, କଅଁଲିଟା ହେଲେ ଭଲ୍ ଲାଗ୍ସି। ଆଉ ଏନ୍ତା ଟିକେ ଯଦି ଇଏ ହେଇଯାଇଥିବା ହେଲେ ସେଟା ପୁଡ଼େଇ ଦେଲେ ଭଲ୍ ଲାଗ୍ସି, କାଁଜେ ବୋଲେ ସିଝିଲାଟା ପାଏନ୍ ପାଏନ୍ ଲାଗ୍ସି ଟିକେ, ଆଉ ପୁଡ଼େଇ ଦେଲେ ତାର୍ ପାଏନ୍ ଅଂଶଟା ମରିଯିସି, ସେଥିର୍ଲାଗି ବୋଲିକିରି। ତ କପଡ଼ା ଏରା ଫେର୍ ଉଣାବି, ବାସନ ମାଜବି, ବହୁତ କାମ ଅଛେ। ତ ଭାବିଲି ପହଲା ମେକାରେ ଏନ୍ଜୟ କରିଦେସି, ଆଉ ସେଥିର୍ ଭିତରେ ଆପଣମାନଙ୍କ ସାଙ୍ଗେ ବି ଟିକେ କଥା ହେଇନେବି। ଆଉ ଡକ୍ଟର ପାଖକେ ବି ଯିବାର ଅଛି, 4-5 ପରେ ଆଇବ କହିଛନ୍, ତ ହେଥିର୍ଲାଗି ମୋତେ ଝୁମା ନି ଲାଗ୍ବାର୍, ମେନ୍ କଥା ହେଲା। ଆଉ କାନ୍ ମୋର୍ ନା ହାତ ଇଏଟା ଅଟକି ଯାଇଛେ କହୁଁ ତ, ମାନେ ମୋର୍ ଦିମାଗଟା ଏଇନା ଅଟକିଛେ, ତାର୍ ଲାଗି ବୋଲିକିରି ଆଜ୍ ତେଲ୍ କଢ଼େଇଥି ଦୁଇଟା ଆଙ୍ଗୁଠକେ ବୁଥି ଦେଇଥିଲି, ଏତ୍କି ଦୂର ଲେଖା ବୁଥି ହେଇଯାଇଥିଲା ଗରମ ତେଲ୍ ଥି। ଫେର୍ ପାଏନ୍ ଥି ବୁଥିଲି ଖୁବ୍ ବେଲ୍ ତକର୍, ତାପରେ ଅଟା ଥି ପୁରା ବେଲେ ଏଖେନ୍ ହେଲେ ବି ଲାଲ୍ ଅଛେ ନ, ଜଲୁଛେ ହାତଟା। ଜଣକେ ଦେଖୁଛେଁ ଆଉ ଧ୍ୟାନ ନାଇନ, ତାଙ୍କର୍ ସାଙ୍ଗେ କଥା ଲାଗୁନ୍ ଲାଗୁନ୍ ଦେଲି ହାତକେ ବୁଥିକେ। ହେନ୍ତା ହେସି ଥରେ ଥରେ। ଥରେ ତ ହେନ୍ତା ତାୱା ଥି ରୁଟି ସେଙ୍କୁଥି, ରୁଟି କେଁ ସେକେ ବି ମୋର୍ ହାତ୍କେ, ଛୁଚା ହାତ୍କେ ଏନ୍ତା ରୁଟି ଭାବିକିରି ଦେଇଦେଲି, ପୁରା ହାତଟା ପୁରା ସିଝି ଯାଇଥିଲା। ଆଉ ସେତେବେଳେ ମୋ ଦାଦା ଗୁଟେ ଥିଲେ ମେଡ଼ିକାଲରେ, ପୁରୋହିତ ଦାଦା, ତ ସେ ଦେଇଥିଲେ ମୋତେ ମେଡ଼ିସିନ୍।
ବତେଇଥିଲେ ଯେ ଏଇ ମେଡ଼ିସିନ ତାର୍ ବାପା ଗଲେ, ଏନ୍ତା ଏନ୍ତା ହେଇଛେ ଦାଦା କହିଲେ, ଫୋନ୍ କଲେ ଆଗ କାଁ ମେଡ଼ିସିନ ଲଗାବି କହିକିରି। ତ ସେ କହିଲେ, ଆସ ବାବୁ, ମୋର୍ ପାଖେ ଅଛି ମେଡ଼ିସିନ, ନେଇଯିବ। ତାପରେ ସେ ମେଡ଼ିସିନ ଦେଇଥିଲେ, ତ ସେ ମେଡ଼ିସିନରେ ବହୁତ ଜଲ୍ଦି କିନ୍ତୁ ରିକଭରି କଲା ଆଉ ଭଲ୍ ହେଲା। ମୋର୍ ହାତଟା ପୁରା ସିଝି ଯାଇଥିଲା ଆଉ ପୁରା ଲାଲ ହେଇଯାଇଥିଲା, କହୁନି ପାପୁଲିରେ ଆଉ କିଛି ନି ଥିଲା ଲେଖେ ଲାଗୁଥିଲା, ହେନ୍ତା ହାଲତ ହେଇଯାଇଥିଲା। ଆଜ୍ ପଖାଲ ବି କରିଦେଇଥିଲି, ଭାତ ଗିଲା ହେଇଥିଲା କହିଲି ଆପଣକେ, ହେଲେ ବି ଚଲିଗଲା, ଟିକେ ବାକର ଗିଲା ହେଇଥିଲା। ଆଉ କାଇଁ ଟିକେ କମ୍ରେ କରିକିରି ଯାଇଥିଲି ତ ଆଉ ଜଲ୍ଦି ଗଲି। ମୁଇଁ ଖାଲି ବ୍ୟାଙ୍କ ଇଏନୁ ମେଡ଼ିକାଲନୁ ଆଇତେ କିନି ହେଲେ ଆହୁରି ଜଲ୍ଦି ଆସିଯାଇଥିଲି। ତାପରେ ମୁଇଁ ଗଲି ଘରୁ, ଘରେ ବେଶୀ ଟାଇମ୍ ନିଥାଇ, ବାହାରୁ ପଲେଇ ଆଇଲି। ତାପରେ ବ୍ୟାଙ୍କ ଗଲି, ବ୍ୟାଙ୍କରେ କାମ ଥିଲା, ବ୍ୟାଙ୍କର କାମ ସାରିଲି, ତାପରେ ଘରେ ଆଇଲି। ତ ଆଉ ତାପରେ ଫେର୍ ଡକ୍ଟର ପାଖେ ଆଉ ଘାଏ ଢୁକଲି। ତ ସେଥିର୍ ଲାଗି ବୋଲିକିରି ମୁଇଁ ତିନି ଚାରି ଜାଗା କାମ କଲି ବେଲେ ହେଥିର୍ ଲାଗି ଲେଟ୍ ହେଇଗଲା। ନାଇଁ ତ ଭାତ ହେତ୍କି ବି ମାନେ ଯେନ୍ ଗିଲା ହେଲା ସେତ୍କି ବି ଗିଲା ନି ହେଇଥିତା। ଘା ଲାଗିଯାଇଛେ ସେଗୁରା ଖାଁ। କହିଥିଲି ଟିକେ ବନ୍ଦ କରିଦେବ ଗ୍ୟାସ୍ କହିଥିଲି, ଭୁଲିଗଲେ ପୁରା। ଆଉ କହୁଛନ୍ ମୋତେ ଫୋନ୍ କରିପାରିବ। ମୁଇଁ ତ 50ଟା ଜାଗା ଡାକିବେ ହେଲେ କେତେ ଫୋନ୍ କରିବେ, ମନେ ରହିବା କୁହନ୍ତୁ ଆପଣମାନେ ବି। ଆଉ ଆଜି ବ୍ଲଗ୍ରେ ଆଉ କିଛି ନାଇଁନ, ବେସ୍ ଏତ୍କି ନ। କପଡ଼ା ଇନେ ଶୁଖୁଛେ, ତଲେ ଶୁଖୁଛେ, ସବୁଆଡ଼େ ଶୁଖୁଛେ, ଅଧା ଉଣା ଉଣି ସରିଲାନ। ତ ଠିକ୍ ଅଛେ, ଆପଣମାନଙ୍କ ସାଙ୍ଗେ ଫେର୍ ପଛେ କଥା ହେବି। ପହଲା ମେକାଟା କେନ୍ତେ କରିନେସି, ତାର୍ ପରେ ଯାଇକିରି। ଏନେ ଦେଖୁନ୍, କପଡ଼ା ଶୁଖେଇ କାଜେ ପଲେଇ ଆଇଲି, କପଡ଼ା ଉଣେଇ କାଜେ ପଲେଇ ଆଇଲି। ଆଉ କପଡ଼ା ଉଣେଇ ଦେସି। ଆଉ ଏଇଟା କାଲକେ ଯେନ୍ କପଡ଼ା କାଚିଥିଲି କିନି ହେଲେ ଆଜ୍ଞା କହିଲି ଅଧା ଟିକେ ଦିଅ, ଉପରେ ମଡ଼େଇ ଦେଇଥିବ। ତ ଶାଢ଼ୀଟାକେ ଭୁଲିଗଲି ଟିକେ, ହେନ୍ତା ନ ଛାଡ଼ି ରଖିଲି ଯେ ହେନ୍ତା ନ ଶୁଖି ଯାଇଛେ। ତ ଏଟାକେ ମୋତେ ଆଉ ଘା ଧୁଇକେ ପଡ଼ବା, ନାହେଲେ ଆଇରନ୍ ମାରିକେ ପଡ଼ବା। ଏ ଶାଢ଼ୀଟା ଶୁଖି ଯାଇଛେ, ମାନେ ଏଇଟା ତ ଫଲ୍ସ ନି ଲାଗି, ମାନେ ହାଲକାଟେ ତ ପୁରା ଶୁଖି ଯାଇଛେ, ବାକି ମୁଡ଼ି ମୁଡ଼ି ହେଇଯାଇଛେ, ହେନ୍ତା ଗୁଢ଼େ ହେଇଯାଇଛେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ରହୁଛେଁ, ବାଏ।